ତାତିରୁ ମିଳିଲା ସାମାନ୍ୟ ଆଶ୍ୱସ୍ତି। ରାଉରକେଲା ସହରରେ ଆଜି ସକାଳୁ ଘଡ଼ଘଡ଼ି ସହ ଝଡ଼ ବର୍ଷା ହୋଇଛି। ବର୍ଷା ପାଗ ଯୋଗୁଁ ପୂରା ସହର ଅନ୍ଧାର ହୋଇଯାଇଛି। ପ୍ରବଳ ଝଡ଼ ବର୍ଷା ଯୋଗୁଁ ସହରର ବାସନ୍ତୀ କଲୋନୀ ରାସ୍ତାରେ ଗଛ ସବୁ ଭାଙ୍ଗି ଯାଇଛି। ଫଳରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ବିଦ୍ୟୁତ ବିଭାଗ ପକ୍ଷରୁ ଗଛ କାଟିବା ସହିତ ବିଦ୍ୟୁତ ଖୁଣ୍ଟର ମରାମତି କରାଯାଉଛି। ଗତକାଲି ରାଉରକେଲାରେ ସର୍ବୋଚ୍ଚ ତାପମାତ୍ରା 43.9 ଡିଗ୍ରୀ ରେକର୍ଡ ମାପ କରାଯାଇଥିଲା। ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଆଜି ବର୍ଷା ପରେ ତାତିରୁ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
ଜଷ୍ଟ ଆମେ ସଫା କରୁଥିଲୁ ସେ ଗଛ, ସିଆଡ଼ୁ ଅନ୍ଧାର ଘୋଟି ଆସିଲା ପୁରା। ଆମେ ତାଜୁବ ହେଇଗଲୁ, କ'ଣ ହେଲା ଅନ୍ଧାର ହଠାତ୍, ମାନେ ଆଉ ଲାଇଟ୍ ଏତେ ବନ୍ଦ ହେଲା ଯେମିତି ରାତି ହେଇଗଲା, ଦେଖାଗଲାନି। ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ଫଳରେ ଗଛଟା ଟିକେ କମଜୋର ଥିଲା, ପୁରା ଇଲେକ୍ଟ୍ରିକ୍ ଉପରେ ପଡ଼ିଯାଇଛି। ଜନସାଧାରଣ ପୁରା ଅସୁବିଧାରେ ଭୋଗ କରୁଛନ୍ତି।